ପୁଣି ବବିଙ୍କ ନାଁରେ ଅଭିଯୋଗ, ଫସିବେ କି ବବି ଦାସ? ବବିଙ୍କ ନାଁରେ ଥାନାରେ ଏତଲା। ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ସବୁ ନେତା ବେଶ ଚଳଚଞ୍ଚଳ। କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ ଖବର ଆସିଛି। ବବି ଦାସ ଜଣେ ଯୁବକଙ୍କୁ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକି ଜନୈକ ଯୁବକଙ୍କୁ ମାଡ଼ ମାରିଥିବା ସେ ଏତଲା ଲେଖିଛନ୍ତି। ଏହା ସହିତ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କାହିଁକି ବିଜେପିରେ ବୁଲୁଛୁ କହି ପିଟିଥିବା ଅଭିଯୋଗ କରିଛନ୍ତି ଯୁବକ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ପୋଲିସ ଉଦ୍ଧାର ନ କରିଥିଲେ ସେ ଜୀବନ ପାଇନଥାନ୍ତେ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ତ୍ରିମୁଖୀ ଲଢ଼େଇ ଚାଲିଛି। ଏଥିପାଇଁ ବବି ଦାସ ବି ନୂଆପଡ଼ାରେ ବିଜେଡିକୁ ଜିତିବାକୁ ପ୍ରାଣପଣେ ଲାଗିଛନ୍ତି ନେତାମାନେ। ଏହି ସମୟରେ ଯଦି ବବିଙ୍କ ନାଁରେ ଏଭଳି ଅଭିଯୋଗ ଆସେ, ତାହେଲେ ଦଳ ପ୍ରତି ଲୋକଙ୍କର ଆଭିମୁଖ୍ୟ କମିବ ବୋଲି ଲୋକେ କହିଛନ୍ତି। ତେବେ ଏହାପରେ ପୋଲିସ ଘଟଣାର ତଦନ୍ତ କରୁଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବବି ଦାସଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ନା ପୁଣି ସେହି ନେତାଙ୍କ ଚାପରେ ଚାପି ହେଉଛି ପୋଲିସ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।